ଐତିହାସିକ ଶୈବପୀଠ ଶୋଭନେଶ୍ୱର ମନ୍ଦିର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ନିଆଳି ବିଜେପି କର୍ମକର୍ତ୍ତା। କିଛି ବର୍ଷ ହେବ ମନ୍ଦିର ପାର୍ଶ୍ୱରୁ ଦୁର୍ବୃତ୍ତ ଉଠାଇ ନେଉଛନ୍ତି ବେଆଇନ ଭାବେ ଶହ ଶହ ଟ୍ରାକ୍ଟର ମାଟି, ଯାହା ପୁରାତନ ମନ୍ଦିର ପ୍ରତି ରହିଛି ବିପଦ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ବିଜେପି ପକ୍ଷରୁ ନିଆଳି ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତାହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସମେତ ସମସ୍ତ ସରକାରୀ ବିଭାଗକୁ ଲିଖିତ ଅଭିଯୋଗ ପଠାଯାଇଛି। ଯଦି ତୁରନ୍ତ ହୋଇଥିବା ଗାତ ପୋତିବା ସହିତ ବେଆଇନ ଭାବେ ମାଟି ଉଠାଇ ନେଇଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତେବେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛନ୍ତି ତ୍ରିଲୋଚନ ବେହେରା।
ତ୍ରିଲୋଚନ ବେହେରା, ଉପସଭାପତି, ନିଆଳି ମଣ୍ଡଳ। ଆମର ପ୍ରାଚୀନ ନଦୀ କୂଳରେ ଅବସ୍ଥିତ ପୁରୁଣା ଶୈବପୀଠ ଶ୍ରୀ ଶୋଭନେଶ୍ୱର ମହାପ୍ରଭୁଙ୍କ ପଶ୍ଚିମ ପାର୍ଶ୍ୱରୁ କିଛି ଦୁର୍ବୃତ୍ତମାନେ ସେମାନେ ମାଟି ଉଠାଇ ଏବଂ ଖାଲ କରିକି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରିଛନ୍ତି, ଯାହାକି ମନ୍ଦିର ପ୍ରତି ଭବିଷ୍ୟତରେ ବିପଦ ସୃଷ୍ଟି ହେବ। ସେହି ବିପଦ ଇଏ କରିବା ପାଇଁକି ଆମେ ଆମର ସ୍ଥାନୀୟ ତହସିଲଦାରଙ୍କ ପାଖରେ ଏକ ଦାବିପତ୍ର ଦେଲୁ। ଯେଉଁ ଖାଲ କରାଯାଇଛି ଯେଉଁମାନଙ୍କ ଦ୍ୱାରା, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଖୋଳା ହୋଇଯାଇଥିବା ଖାଲକୁ ପୂର୍ଣ୍ଣ କରାଯିବ। ଏହା ଆମ ସ୍ଥାନୀୟ ତହସିଲଦାରଙ୍କ ପାଖରେ ଦାବି ରଖିଛୁ। ଯଦି ଏ ଦାବି ଆମର କିଛି ନ ଶୁଣାଯାଏ, ତାହେଲେ ଆମେ ନିଆଳି ବିଜେପି ରାଜରାସ୍ତାକୁ ଓହ୍ଲାଇବୁ।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.